ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ହୋଲି ସ୍ପେଶାଲ ଥାଲି ନେଇକି ଆସିଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଏହି ଥାଳିରେ ଦେଖନ୍ତୁ, ଭେଜ୍ ପଲାଉ ଅଛି, ପନିର ମସଲା ଅଛି, ଅଙ୍ଗୁର ଆଉ ଟମାଟୋ ଖଟା, ଆଲୁ କଷା, ଡାଲ ଫ୍ରାଏ ଅଛି, ଦହିବରା ଅଛି, ପୁରୀ ଅଛି। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦହିବରା ବନେଇବା। ତ ସେଥିପାଇଁ ଦେଖନ୍ତୁ, କାଲି ରାତିରୁ ମୁଁ ବିରି ବତୁରେଇ ନେଇଥିଲି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ବିରିକୁ ଚିକଣ କରି ବାଟି ନେବା। ପାଣି ବିଲକୁଲ ବି ୟୁଜ୍ କରିବେନି। ତ ଦେଖନ୍ତୁ, ବିରିକୁ ମୁଁ ଭଲ ଭାବରେ ବାଟି ନେଇଛି। ତ ଏବେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଏହି ବିରିକୁ ଛାଡ଼ିଦେବା, ଯାହାଦ୍ୱାରା କି ବିରି ବି ଟିକେ ଫର୍ମେଣ୍ଟ ହେଇଯିବ। ଏବେ ଚାଲନ୍ତୁ ପୁରୀ ପାଇଁ ଅଟା ଚକଟି ନେବା। ଏଠି ମୁଁ 1 କପ୍ ଅଟା ନେଇଛି, 1 ଚାମଚ କସୁରୀ ମେଥି ନେଇଛି, 1 ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଅଟାକୁ ଚକଟି ନେବା। ଏବେ ଆମେ ଟମାଟୋ ଅଙ୍ଗୁର ଖଟା ବନେଇବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ 5ରୁ 6ଟି ଟମାଟୋ ନେଇଛି, 1 କପ୍ ଅଙ୍ଗୁର ନେଇଛି। ତ ଏବେ ଆମେ ଗୋଟେ କଡ଼େଇ ବସେଇବା। ଏବେ ଏଥିରେ 1 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲା ପରେ 1 ଚାମଚ ପଞ୍ଚ ଫୁଟଣ ପକାଇବା, ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲସେ ମିଶାଇକି ମସଲାକୁ କଷି ନେବା। ତ 1 ମିନିଟ୍ ହେଲା ପରେ ଏବେ ଏଥିରେ କଟା ଟମାଟୋ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ମିଶାଇ ନେବା। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା କଭର୍ କରିକି, ଯାହାଦ୍ୱାରା କି ଟମାଟୋ ବି ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଡାଲ ଫ୍ରାଏ ପାଇଁ ମୁଁ ଏଠି ଡାଲିକୁ ସିଝେଇ ନେଇଛି। ଏବେ ଆମେ ପଛରେ ଡାଲିକୁ ତଡ଼କା ଲଗାଇଦେବା। ଏଠି 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଅଙ୍ଗୁରକୁ ଏଥିରେ ଆଡ଼୍ କରିଦେବା। ଆପଣମାନେ ଏଥିରେ ସେଓ ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ ଏହି ଖଟା। ଏବେ ଏଥିରେ ଗୁଡ଼ ପକାଇବା। ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ଗୁଡ଼ ନେବେ, ଆଉ ଗୁଡ଼ ଜାଗାରେ ଆପଣମାନେ ଏଥିରେ ଚିନି ବି ନେଇପାରିବେ। ଏବେ ଏଥିରେ 4ରୁ 5ଟି କଞ୍ଚା ଲଙ୍କା ଆଡ଼୍ କରିବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି ପୁଣି ଥରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏଥିରେ ମୁଁ ପାଣି ବିଲକୁଲ ବି ୟୁଜ୍ କରିନି। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଖଟା ବି ଏବେ ଆମ ରେଡ଼ି। ଅଙ୍ଗୁର ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଖଟା ତ ଏବେ ହେଇଗଲାଣି। ତ ଏବେ ଆମେ ଜିରା ରାଇସ୍ ବନେଇ ନେବା। ତ ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ଘିଅ ଆଡ଼୍ କରିଛି। ଘିଅ ଗରମ ହେଲା ପରେ ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇବା। ଆପଣମାନେ ଗୋଟା ଗରମ ମସଲା ବି ଏଥିରେ ପକାଇ ପାରିବେ। ଏବେ ଏଥିରେ କାଜୁ କିସମିସ୍ ପକାଇବା। କାଜୁ ଆଉ କିସମିସକୁ ଭଲ ଭାବରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, କାଜୁ କିସମିସ୍ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଚାଉଳକୁ ଆଡ଼୍ କରିଦେବା। ଏଇଟା ମୁଁ ବାସମତୀ ଚାଉଳ ନେଇଛି। ଏବେ ଏଥିରେ କଞ୍ଚା ମଟର ଆଡ଼୍ କରିବା। ଏଠି ମୁଁ ହାଫ୍ ଗିନା ମଟର ନେଇଛି।
ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଚାଉଳ ନେବେ ତା'ର ଡବଲରୁ ଟିକେ ବେଶୀ ପାଣି ନେବେ। ଭଲସେ ମିଶାଇ ନେବା ଆଉ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଚାଲନ୍ତୁ ମସଲା ପନିର ପାଇଁ ମସଲା ବନେଇ ନେବା। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଥିଲି। ତ ଏବେ ଏଥିରେ 1 କପ୍ କଟା ପିଆଜ ପକାଇବା, 2 ଚାମଚ କାଜୁ ପକାଇବା, ଗୋଟେ ବଡ଼ ଚାମଚ ମଗଜ ପକାଇବା। ଏବେ ଏଥିରେ ଟମାଟୋ ପକାଇବା। ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜ ଟମାଟୋ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏହି ମସଲାକୁ ପୁରା ଥଣ୍ଡା କରିଦେବା ଆଉ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି ଆଉ ବିରି ବି ଫର୍ମାଟ୍ ହେଇଗଲାଣି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ 1 ଟି ସ୍ପୁନ୍ ଖାଇବା ସୋଢ଼ା ପକାଇବା ଆଉ ସବୁ ଜିନିଷକୁ ଭଲସେ ମିଶାଇକି 10 ମିନିଟ୍ ପର୍ଯ୍ୟନ୍ତ ବିରିକୁ ଫେଣ୍ଟି ନେବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଦହି ନେଇଯାଇଛି, ଗୋଟେ ବଡ଼ କପ୍। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା, ଭଲସେ ମିଶାଇ ନେବା। ଏବେ ଏଥିରେ 1 ଚାମଚ ବିଟ୍ ଲୁଣ ପକାଇବା, 1 ଚାମଚ ଲଙ୍କାଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଦହିବରା ପାଇଁ ଏଠି ଦହି ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ବରା ଗୁଡ଼ିକୁ ଛାଣି ନେବା। ତ ଦେଖନ୍ତୁ, ବିରିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ତ ଏବେ ଆମେ ବରା ଛାଣିବା। ତ ଏଠି ମୁଁ କଡ଼େଇ ଆଗରୁ ଗରମ କରି ନେଇଥିଲି। ତ ଏବେ ଆମେ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ବରା ଗୁଡ଼ିକୁ ଛାଣିକି ପାଣିରେ ପକାଇ ନେଇଛି। ତ ଏବେ ଆମେ ଏହି ବରା ଗୁଡ଼ିକୁ ପାଣିରୁ ଚିପୁଡ଼ିକି ଦହିରେ ଆଡ଼୍ କରିଦେବା। ଦହିରେ ଦେଖନ୍ତୁ, ମୁଁ ଛୁଙ୍କ ଦେଇଦେଇଛି। ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରି ନେଇଥିଲି ଆଉ ହାଫ୍ ଚାମଚ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଛୁଙ୍କ କରିଦେଇଛି। ତ ଏବେ ଆମେ ବରା ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଆମ ଦହିବରା ବି ହେଇଗଲାଣି। ଏବେ ଆମେ ପନିର ମସଲା ବନେଇବା। ସେଥିପାଇଁ ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତ ଏବେ ଆମେ ହାଫ୍ ଚାମଚ ଜିରା ପକାଇବା। ଏଠି ମୁଁ ଗୋଟେ ଗୁଜୁରାତି ପକାଇଛି, ଆପଣମାନେ ଅଲଗା ଗରମ ମସଲା ବି ନେଇପାରିବେ। ଏବେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତାହା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ତ ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ବାଟିକି ରଖିଥିବା ପିଆଜ, ଟମାଟୋ, କାଜୁ ମଗଜର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା।
ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଆମେ କଭର୍ କରିଦେବା ଆଉ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ମସଲାଟା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ପନିର ମସଲା ପକାଇବା। ଏବେ ଏଥିରେ କଟା ପନିରକୁ ଆଡ଼୍ କରିଦେବା। ଏଠି ମୁଁ 300 ଗ୍ରାମ ପନିର ନେଇଛି। ତ ମସଲା ସହିତ ପନିରକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଏବେ ଆମେ ହାଫ୍ ଗ୍ଲାସ୍ ପାଣି ନେବା। ଭଲସେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ କସୁରୀ ମେଥି ପକାଇବା, ଭଲସେ ମିଶାଇ ନେବା। ଏବେ କଭର୍ କରିଦେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମ ପନିର ମସଲା ବି ହେଇଗଲାଣି। ଏବେ ଲାଷ୍ଟରେ 2 ଚାମଚ କ୍ରିମ୍ ପକାଇବା। ଆପଣମାନେ ବଟର୍ ବି ଏଥିରେ ପକାଇ ପାରିବେ। ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ତ ଏବେ ଆମ ପନିର ତରକାରୀ ବି ହେଇଗଲାଣି। ତ ଏବେ ଆମେ ଆଳୁ କଷା ବନେଇବା। ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଥିଲି। ଏବେ ସେଥିରେ ହାଫ୍ ଚାମଚ ଜିରା ପକାଇବା, କଟା ପିଆଜ ପକାଇବା ଓ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲସେ ମିଶାଇକି ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ଗରମ ମସଲା ପକାଇବା। ଗୋଟେ ଚାମଚ ଟମାଟୋ ସସ୍ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସିଝା ଆଳୁକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା।
ତ ଏବେ ଆମ ଆଳୁ କଷା ବି ହେଇଗଲାଣି। ଲାଷ୍ଟରେ କଟା ଧନିଆ ପତ୍ର ପକାଇବା ଆଉ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଗରମା ଗରମ ପୁରୀ ପାଇଁ ଆଳୁ କଷା ବି ବିଲକୁଲ ରେଡ଼ି। ତ ଚାଲନ୍ତୁ, ଏବେ ଆମେ ଡାଲ ଫ୍ରାଏ ତିଆରି କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇବା, 3ରୁ 4ଟି ଶୁଖିଲା ଲଙ୍କା ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଆପଣମାନେ କଟା ଅଦା, କଟା ରସୁଣ ବି ଏଥିରେ ପକାଇ ପାରିବେ। ତ ଭଲ ଭାବରେ ମସଲାକୁ ମିଶାଇ ନେବା। ତ ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି କିଛି ସେକେଣ୍ଡ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ ଟମାଟୋ ପକାଇବା। ମସଲା ସହିତ ଭଲ ଭାବରେ ଇଏ ମିଶାଇ ନେବା। ତ ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଏଥିରେ ଡାଲିକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଏବେ ଆମେ ଡାଲିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଭଲ ଭାବରେ ଫୁଟିଯିବ। ଏଥିରେ ଆପଣମାନେ କସୁରୀ ମେଥି ବି ପକାଇ ପାରିବେ। ତ ଦେଖନ୍ତୁ, ଏବେ ଆମ ଡାଲ ଫ୍ରାଏ ବି ହେଇଗଲାଣି। ଏଠି ଦେଖନ୍ତୁ, ଜିରା ରାଇସ୍ ବି ହେଇଗଲାଣି। 15 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ଜିରା ରାଇସ୍ ବି ଟିକେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଲାଷ୍ଟରେ ପୁରୀ ବେଲି ନେବା। ତ ଏବେ ଆମେ ଛୋଟ ସାଇଜ୍ର ଗୁଳା କରିକି ସମାନ ସାଇଜ୍ରେ ପୁରୀ ବେଲି ନେବା। ଆପଣମାନେ ରୁଟି ବି ବନେଇ ପାରିବେ କିମ୍ବା ନାନ୍ ବି ବନେଇ ପାରିବେ। ତ ଏବେ ଆମେ ପୁରୀ ଗୁଡ଼ିକୁ ଛାଣି ନେବା। ଆପଣମାନେ ବି ଏହିସବୁ ରେସିପି ଏହି ହୋଲିରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆଉ ଘରେ ଥିଲା ଜିନିଷରେ ହିଁ ସବୁ ଜିନିଷ ତିଆରି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି। ତ ଏବେ ଆମ ଦେଖନ୍ତୁ, ପୁରୀ ବି ହେଇଗଲାଣି। ତ ଦେଖନ୍ତୁ, ଏବେ ଆମ ହୋଲି ସ୍ପେଶାଲ ଥାଲି ବି ପୁରା ରେଡ଼ି। ଆଉ ଦେଖିବା ପାଇଁ କେତେ କଲରଫୁଲ୍ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଖାନା କେତେ ଟେଷ୍ଟି ହେଇଥିବ। ତ ଦେଖନ୍ତୁ, ଫାଷ୍ଟ ତ ଆମ ଗରମା ଗରମ ପୁରୀ। ପୁରୀ ଜାଗାରେ ଆପଣମାନେ ରୁଟି ବି ବନେଇ ପାରିବେ ଆଉ ସ୍ପେଶାଲ ଦହିବରା, ଜିରା ରାଇସ୍, ମସଲା ପନିର ଆଉ ଅଙ୍ଗୁର ଟମାଟୋ ଖଟା, ଆଲୁ କଷା, ଡାଲି ଫ୍ରାଏ, ସାଲାଡ଼ ଆଉ ମିଠା। ତ ଆପଣମାନେ ବି ଏହି ହୋଲିରେ ଏହିସବୁ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।